ସୋନା, ତୁ ନା ବହୁତ ବଢିଆ କାହାଣୀ କହି ଜାଣିଛୁ। ଟିଭି ସିରିଏଲ ପାଇଁ ଲେଖିଲୁନି, ଆମ ଘରୁ କାଇଁ ଆସୁଥିଲୁ?
ମଝିଆ ଶାଶୁମା, ଆପଣ ପ୍ଲିଜ ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଏଇଟା କାହାଣୀ ନୁହେଁ, ଏଇଟା ସତ କଥା।
ମିଛ, ସବୁ ମିଛ। ତୁ ନା ଆମକୁ ମନଗଢା କାହାଣୀ ଶୁଣଉଛୁ। ତୁ ପରା ଆମମାନଙ୍କୁ କଥା ଦେଇଥିଲୁ, ଭୂତ ଦେଖାହେଲେ ତାଠାରୁ ବିଛାହାର ନେଇକି ଆସିବୁ। ତୋର ପା ଭୂତ ଦେଖାହେଲା, କାଇଁ ସେ ବିଛାହାର? କାଇଁ କୁଆଡେ ଗଲା ସେ ବିଛାହାର?
ମଝିଆ ଶାଶୁମା, ମୁଁ ସେ ଭୂତକୁ ସେ ହାରଟା ମାଗିଲି, ସେ ନିଜେ ସେ ହାରଟାକୁ ପିନ୍ଧିଥିଲେ। ମୁଁ ତାଙ୍କୁ ମାଗିଲି କି ମତେ ସେ ବିଛା ହାରଟା ଦେଇଦିଅ, ହେଲେ ମତେ ସେ ହାର ଦେଲେନି। ମୁଁ ବହୁତ ମାଗିଲି ସେ ହାରଟାକୁ।
ଏଇ ଏଇ ଏଇ, ବନ୍ଦ କର ସେ ନାଟକ। ତୁ କେତେ ମିଛ କଥା ଆଉ କହିବୁ କହିଲୁ? ଆମେ ଏବେ ଆଉ ତୋର ଗୋଟାଏ ବି କଥାକୁ ଶୁଣିବା ଅବସ୍ଥାରେ ନାହୁଁ, ଶୁଣିବୁ ନାହିଁ।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ୟାଠୁ ବଡ ମିଛେଇ ମୁଁ ମୋ ଜୀବନରେ କେବେ ଦେଖିନି। ହଁ।
ନାଇଁ ମା, ସୋନା ମିଛ କହୁନାହାନ୍ତି। ମତେ ଲାଗୁଛି ସୋନା ଯାହା କହୁଛନ୍ତି ସତ କହୁଛନ୍ତି।
ତୁ ଇଏ କଣ କହୁଛୁ ପିଆଲି? ତତେ ୟା କଥା ଗୁଡାକ ସତ ଲାଗୁଛି?
ହଁ ବଡ଼ ମା, ମୋ ରୁମରେ ସୋନା କାହା ସହିତ କଥା ହଉଥିବାର ମୁଁ ନିଜେ ଶୁଣିଛି।
ହଁ,
କଣ ଶୁଣିଛୁ ତୁ? ଇଏ କଣ କଥା ହଉଥିଲା?
ଓହୋ ମା, ମୁଁ ତ ଶୋଇଥିଲି, ନିଦରେ ଏତେ କଥା କେମିତି ଶୁଣିବି ଯେ? ହେଲେ ମୁଁ ଏତିକି କଥା ଜାଣିପାରିଲି ଯେ ଇଏ କାହା ସହିତ ଗୋଟେ କଥା ହଉଥିଲେ। ଆଉ ମୁଁ ଗୋଟେ ପାନ ବଟୁଆ ବି ଦେଖିଲି, ଯୋଉଟା ପବନରେ ଉଡ଼ି ଉଡ଼ି ସେ ଆଲମାରି ଭିତରେ ପଶିଗଲା।
ଇଏ କଣ କହୁଛି?
ପିଆଲି, ତୁ କଣ କହୁଛୁ ଜାଣିପାରୁଛୁ ତ?
ହଁ ସାନମା, ମୁଁ ସତ କହୁଛି, ମୁଁ ନିଜେ ଦେଖିଛି ସୋନା କାହା ସହିତ ଗୋଟେ କଥା ହଉଥିଲା। ତା ମାନେ ସୋନାର ସେ ଭୂତ ସହିତ ନିଶ୍ଚୟ ଭଲ ସମ୍ପର୍କ ଅଛି।
ଅଭି, ଅଭି, ମତେ ଟିକେ ଧରେ।
ନା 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 ନା, ମୋର ତାଙ୍କ ସହିତ କିଛି ଭଲ ସମ୍ପର୍କ ନାହିଁ। ହଁ, ମୁଁ ମାନୁଛି ମୁଁ ତାଙ୍କ ସହିତ କଥା ହଉଥିଲି, କିନ୍ତୁ ତା ମାନେ ଏଇଟା ନୁହେଁ କି ମୋର ଆଉ ସେ ଭୂତର ଭଲ ସମ୍ପର୍କ ଅଛି। ଜମା ସେମିତି ନୁହେଁ। ଆପଣମାନେ ଭାବୁନାହାନ୍ତି, ଯଦି ମୋର ତାଙ୍କ ସହିତ ଭଲ ସମ୍ପର୍କ ଥାନ୍ତା ତାହେଲେ ସେ ମୋତେ ହଇରାଣ କାହିଁ କରିଥାନ୍ତେ? ସବୁବେଳେ ମୋତେ ଆସି ଭୁଲ ପାଠ ପଢ଼େଇ ଦଉଛନ୍ତି, ମୁଁ ସେମିତି କାମ କରିଦଉଛି ଆଉ ଆପଣମାନେ ମୋତେ ଗାଳି କରୁଛନ୍ତି। ଜମା ଭଲ ସମ୍ପର୍କ ନାହିଁ ଆମର, ଜମା ବି ନୁହେଁ, ମୁଁ ସତ କହୁଛି। ହଁ।
ହଁ ପିଆଲି, ସୋନା ଠିକ କଥା କହୁଛନ୍ତି। ସେ ଭୂତ ସୋନାକୁ ବହୁତ ହଇରାଣ କରୁଛି। ସୋନାଙ୍କ ସହିତ ସେ ଭୂତର କାହିଁକି ସମ୍ପର୍କ ରହିବ ଯେ?
ଏଇ ଏଇ ଦୀପ୍ତି, ତୁ ବହୁତ ଜାଣିଛୁ ନାଇଁ? ସବୁ କଥାରେ ୟାର ମୁଣ୍ଡ ଖେଳେଇବା ଗୋଟେ ଅଭ୍ୟାସ ହେଇଗଲାଣି। ତ ଚୁପ୍। ପିଆଲି ଠିକ କଥା କହୁଛି। ସେ ଭୂତ ଆଉ ଇଏ ସୋନା, ଏ ଦି ଜଣ ଯାକ ମିଶିକିରି କାମ କରୁଛନ୍ତି। ହଁ, ଏବେ ବୁଝିଲି।
ହଁ ପା, ତମେ ଏକଦମ ଠିକ କଥା କହିଛ। ସେଇଥିପାଇଁ ସେ ଭୂତ ନା ଆମ ବାହାଘରରେ ସୋନାକୁ ସାହାଯ୍ୟ କଲା। ହଁ।
ଏମାନେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ପ୍ରଥମରେ ତ କହୁଛନ୍ତି କି ସେ ଭୂତ ସହିତ ମୋର ସମ୍ପର୍କ ଅଛି। ତାପରେ ଦୁଇରେ କହୁଛନ୍ତି ମୁଁ ସେ ଭୂତକୁ ଦେଖିନି ଆଉ ମୁଁ ମିଛ କହୁଛି। କିଛି ବୁଝି ହଉନି ଏମାନଙ୍କର ଉଦ୍ଦେଶ୍ୟ କ'ଣ? ହଁ, କହିବାକୁ କ'ଣ ଚାହୁଁଛନ୍ତି? ଯାହା ମନକୁ ଆସୁଛି କହି ଚାଲିଛନ୍ତି। ଆପଣମାନେ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ୍। ମୁଁ କହୁଛି ମୁଁ ମିଛ କହୁନି, କିନ୍ତୁ ଆପଣମାନେ ବାରମ୍ବାର କହୁଛନ୍ତି କି ମୁଁ ମିଛ କହୁଛି, ମିଛ କହୁଛି। ମୁଁ ସତ କହୁଛି, ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ ପ୍ଲିଜ୍। ମୁଁ ଏମିତି ଏମିତି ହାତ ଦେଖେଇକି ବିଛାରଟା ମାଗିଥିଲି, ଏମିତି।
ଭୂତ, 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 ଛାଡ଼ ମତେ, ଭୂତ।
ସେ ଭୂତ ସୁନାକୁ ପୁଣି ଫସେଇଦେଲା।
ଶେଷକୁ ଏଇଟା ହିଁ ହବାକୁ ବାକି ଥିଲା।
ଲଳିତା, ମୋ ତଣ୍ଟି ଶୁଖିଗଲାଣି। ମୁଁ ଏବେ ଟିକେ ପାଣି ନ ପିଇଲେ ଯାହା ସବୁ ଘଟିଲା ସେଇଟା ହଜମ ହେବନି। ଟିକେ ଆସୁଛି।
ହେ ପ୍ରଭୁ, ମତେ ଯାହା ଲାଗୁଛି ଏ ଘରେ ମୁଁ ଆଉ ବେଶୀ ଦିନ ନୁହଁ। କହିଲେ ଶ୍ୱଶୁର ପୁଅ ରଘୁଆ, ଆରେ ତୁ ପଳେଇଲୁ, ମତେ ଏଇଠି ଧରା ପକେଇ ଦେଇ ଗଲୁ। ଇଏ ଭୂତ ବଙ୍ଗଳାରେ ମଣିଷ ନୁହଁରେ, ଖାଲି ଭୂତ।
ଓହୋ, କି ଆଶ୍ଚର୍ଯ୍ୟ କଥା, ଏ ହାର ଉପରୁ କୋଉଠି ପଡ଼ିଲା?
ମଜା ବା, ଏଇଟା ହେଉଛି ସାଇନ୍ସ, ମାନେ ୟାକୁ ଲ ଅଫ୍ ଗ୍ରାଭିଟି କୁହନ୍ତି। ମାନେ ଯଦି ଉପରୁ କିଛି ଖସିବ ସେଟା ତଳକୁ ହିଁ ପଡ଼ିବ, ତାମାନେ ଉପରେ କିଛି ନିଶ୍ଚୟ ଅଛି।
ଉପରେ ତ ଖାଲି ଛାତ ଅଛି, ତାକୁ ଛାଡ଼ି ଯଦି କିଏ ହେଇଥିବ ତାହେଲେ ହଉଛି ସେ
ଭୂତ, ସେ ଭୂତ।
ଏ ଭାଇ, ଏଠି କାନ୍ଥ ମାଡ଼ କ'ଣ? ଇଏ କଣ୍ଢେଇ, ଇଏ ଫଟୋ, ସବୁ ଭିତରେ ଭୂତ ଭୂତ, ମତେ ମାଇଲାଣି ଭୂତ।
ସେ ଭୂତ ଜେଜେମା ମତେ ପୁଣି ଥରେ ଫସେଇ ଦେଲେ। ଏବେ ଆକୁ ଦେଖିଲା ପରେ କିଏ ମୋ ଉପରେ ବିଶ୍ୱାସ କରିବ କି ତାଙ୍କର ଆଉ ମୋର କିଛି ସମ୍ପର୍କ ନାହିଁ ବୋଲି?
ହ୍ୟାଲୋ, ଏ ଝିଅ କେତେ ଭୟଙ୍କର ଦେଖୁଛ ତ? ସେ ହାତ ଦେଖେଇଲା, ହାରଟା ନା ସିଧା ଆସି ତା ହାତରେ ପଡ଼ିଲା। ଓପାଲୋ, ମୋ ଗୋଡ଼ ହାତ ଖାଲି ଥରୁଛି।
ମୋର ବି ଥରୁଛି, କିନ୍ତୁ ଏଥିରୁ ପୁରା ପ୍ରମାଣିତ ହେଇଗଲା ଏ ଝିଅର ଭୂତ ସାଙ୍ଗରେ ବହୁତ ଭଲ ସମ୍ପର୍କ। ତା ନହେଲେ ଇଏ ହାତ ଦେଖଉ ଦେଖଉକା ସିଏ ହାର ଫେରେଇ ବି ଦେଲା।
ହଁ, ସୋନାର ନା ସେ ଭୂତ ସହିତ ସମ୍ପର୍କ ଅଛି ଲୋ।
ମତେ ତ ପୁରା ସେଇଆ ଲାଗୁଛି ଲୋ।
ସେଇଆ ହିଁ ହେଇଥିବ। ମା, ତୁ ଏତେ ଜୋରେ କଣ ଡାକୁଛୁ? ଆମମାନେ ପୁରା ଡରିଗଲୁ।
ବାଜେ ପିଲାଟା କୋଠିକାର। ଛି ଛି ଛି।
ଦେଖୁନୁ କେଡ଼େ ଜୋର ଡରେଇଦେଲା। ସେ
ମା, ମୁଁ କଣ କହୁଥିଲି କି?
ଥାଉ, ତୁ କିଛି ବି କହନା, ତୋ ମୁହଁ ଖୋଲିଲେ ଖାଲି ଭୁଲ ଭାଲ କଥା ହିଁ ବାହାରୁଛି। କୋଉ ଯୋଗ ଲଗ୍ନରେ ଆକୁ ବୋହୂ କରି ଆଣିଥିଲି କେଜାଣି।
ଅପାଲୋ, ମୋ ପୁଅର ଏବେ କଣ ହବ?
ବାପା, ଏଇ ହାର ଆପଣ ନେଇଯାଆନ୍ତୁ। ହଁ, ଆପଣ ବଡ଼ ବାପା, ଆପଣ ତାହେଲେ ନିଅନ୍ତୁ। ହଁ ହଁ, କିଏ ହାରଟା କିଏ ନବ? ଶାଶୁ ବାପା, ଆପଣମାନେ ଏଇଟା ନିଅନ୍ତୁ।
ଏଇ ଦୂରେଇ ରଖ, ସେ ହାରକୁ ଦୂରେଇ ରଖ, ଦୂରେଇ ରଖ, ଦୂରେଇ ରଖ।
ହଁ, ଆପଣମାନେ ନିଜେ କହିଥିଲେ କି ବିଛାର ଖୋଜିକି ଆଣି ବୋଲି, ମୁଁ ନେଇ ଆସିଲି। ନିଅନ୍ତୁ,
ତୁ ଆଗ ଏଇଟାକୁ ନେଇକି ସିଆଡ଼କୁ ଯା।
ନିଅନ୍ତୁ, ନିଅନ୍ତୁ।
ଯା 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 ଯା।
ଓହୋ, କଣ ଚାଲିଛି ଏଠି? ହଁ, କଣ ଚାଲିଛି? ବହୁତ ହେଇଗଲା, ଏବେ ସମସ୍ତେ ନିଜ ନିଜ ରୁମକୁ ଯାଅ।
ଭାଇ, ସୋନାର କିଛି ଗୋଟେ ଫଇସଲା ହେବା ଦରକାର, ଆପଣ ଏବେ ହିଁ କରନ୍ତୁ।
ଏବେ ମୁଁ କିଛି ଶୁଣିବିନି, କିଛି କରିବିନି। ଏବେ ଖାଲି ସମସ୍ତେ ନିଜ ନିଜ ରୁମକୁ ଯାଅ। ଆରେ ରେଷ୍ଟ କର, କାଲି ବହୁତ କାମ ଅଛି, ବୁଝିପାରୁଛ କି ନାଇଁ? ଯା।
ଭଗବାନ, ଏବେ ମୋର କ'ଣ ହବ? ଆଉ କିଛି ସମୟ ପରେ ଏମାନେ ତ ସମସ୍ତେ ନିଜ ନିଜ ରୁମକୁ ପଳେଇବେ। ଏ ଭୂତୁଣୀ ଠାରୁ ମୋତେ କିଏ ବଞ୍ଚେଇବ? ଆଜି ସିନା ଇଏ ରୁମ୍ରେ ରହିବନି, ହେଲେ କାଲି, ଓ ମାଇ ଗଡ୍, କାଲିଠୁ ତ ଇଏ ମୋ ରୁମ୍ରେ ରହିବେ। ମୁଁ ୟାଙ୍କୁ ବାହା ହେଇକି ଆସିଥିଲି ଏଇ ଘରେ ଥିବା ଭୂତକୁ କାଢ଼ିବା ପାଇଁ, ହେଲେ ଇଏ ତ ଭୂତ ସହ ହାତ ମିଳେଇକି ଦୋସ୍ତି କଲେଣି। ଭଗବାନ, ତମେ ଦୁନିଆର ନାହଁ, ନାହଁ, ତମେ ଦୁନିଆର ନାହଁ ପ୍ରଭୁ, ନାହଁ ତମେ।
ଆରେ କହିଲି ପରା, ନିଜ ନିଜ ରୁମକୁ ଯାଅ। ଶୁଭୁନି?
ଯାଉଛୁ, ଚାଲ ଲୋ।
ହଁ, ଚାଲ।
ତମେ ଆଉ କେବେ ବି ଯେମିତି ମୋ ରୁମକୁ ନ ଆସ। ତମରି ପାଇଁ ସେ ଭୂତ ଆଜି ମୋ ରୁମକୁ ଆସିଥିଲା। ମନେ ରଖିଥାଅ, କେବେ ବି ଆସିବନି।
ଏଇ, ତୁ ଆଗେ ଏଠି ହେଲୁ, ଯା ଯା।
ସୋନା,
ଏଠୁ ଜଲ୍ଦି ଚାଲ, ନହେଲେ ବାପା ପାଟି କରିବେ। ଆସ।
ସୋନା, ସେ କ'ଣ ସତରେ ତୋ ସାଙ୍ଗରେ କଥା ହୁଅନ୍ତି?
ଆଜ୍ଞା ବଡ଼ ବାପା, ସତରେ ସେ ମୋ ସାଙ୍ଗରେ କଥା ହୁଅନ୍ତି, ଆଉ ସେ ନିଜେ ହିଁ ସବୁ କଥା କୁହନ୍ତି ମତେ। ବଡ଼ ବାପା, ସେ ମତେ କିଛି କହିବାକୁ ସୁଯୋଗ ହିଁ ଦିଅନ୍ତିନି, ନିଜେ ଗପି ଚାଲନ୍ତି, ସବୁବେଳେ ମତେ ପ୍ରୋବ୍ଲେମରେ ଫସେଇ ଦିଅନ୍ତି। ତାଙ୍କରି ପାଇଁ ମୋର ଅବସ୍ଥା ଖରାପ ହେଇଗଲାଣି ବଡ଼ ବାପା। ସେ ମୋଠୁ କ'ଣ ଚାହୁଁଛନ୍ତି ମୁଁ ନିଜେ ଜାଣିପାରୁନି।
ବାସ୍ ବାସ୍ ବାସ୍, ଏଇ କଥା ମୁଁ ତୋତେ କହିବାକୁ ଚାହୁଁଥିଲି।
ମାନେ
ମାନେ ସିଏ ଯେତେବେଳେ ତୋ ସାମ୍ନାକୁ ଆସିବେ କି ତୋ ସାଙ୍ଗରେ କଥା ହେବେ, ସେତେବେଳେ ତୋତେ ଗୋଟେ କାମ କରିବାକୁ ହବ।
କାମ?
ହଁ, ଏ ଟିକେ ଆଗରୁ କହୁଥିଲୁ ନା ସେ କ'ଣ ଚାହାନ୍ତି ତୁ ଜାଣିପାରୁନୁ ବୋଲି। ବାସ୍, ତତେ ଗୋଟେ କାମ କରିବାକୁ ହବ, ତାଙ୍କର ଉଦ୍ଦେଶ୍ୟ କ'ଣ ତତେ ଜାଣିବାକୁ ପଡ଼ିବ। ସେ ଯେତେବେଳେ ତୋ ସାମ୍ନାକୁ ଆସିବେ କି ତୁ କଥା ହବୁ, ସେ ସମୟରେ ପଚାରିବୁ। କାହିଁକି ନା ମୋର ମନେ ହେଉଛି ଏ ଘର ସହିତ ତାଙ୍କର କିଛି ଗୋଟେ ସମ୍ପର୍କ ଅଛି।
ବଡ଼ ବାପା, ଆପଣ ଠିକ କହିଲେ, ମତେ ବି ସେଇଆ ହିଁ ସନ୍ଦେହ ହେଉଛି।
ଆଚ୍ଛା, ତୁ ଏ କଥାଟା ଜାଣିପାରିବୁ ନା?
ଆଜ୍ଞା, ମୁଁ ଜାଣିପାରିବି।
ଠିକ ଅଛି,
ବଡ଼ ବାପା।
କ'ଣ କହିବୁ?
ଆଜ୍ଞା ବଡ଼ ବାପା, ଯଦି ମୁଁ ସେ ପ୍ରଶ୍ନର ଉତ୍ତର ଖୋଜିଦେଲି ତାହେଲେ ଆପଣ ମୋ କଥାକୁ ବିଶ୍ୱାସ କରିବେ ତ?
ହଁ,
ସେ ଭୂତ ଜେଜେମାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ଏ କଥା ସତ ବୋଲି ମାନିବେ ତ?
ହଁ ନିଶ୍ଚୟ, ହେଲେ ତା ଆଗରୁ ମୋତେ ସେ ପ୍ରଶ୍ନର ଉତ୍ତର ଦରକାର।
ଆଜ୍ଞା ବଡ଼ ବାପା, ଆଜ୍ଞା।
ହଉ, ରାତି ବହୁତ ହେଲାଣି, ମୁଁ ଆସୁଛି ମା।
ବଡ଼ ବାପା, ଏଇଟା ଆପଣ ନେଇଯାଆନ୍ତୁ।
ଥାଉ, ସେ ହାର ତୋ ପାଖରେ ଥାଉ। ବାପା ଚାହୁଁଥିଲେ ନା ଏ ହାରଟା ତୋ ପାଖରେ ରହୁ ବୋଲି, ଆଉ ତୁ ପୁଣି। ନା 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 ନା, ଥାଉ, ମୁଁ ଆସୁଛି, ଡେରି ହେଲାଣି।
ଏବେ ପଳେଇଲେ। ଏ ହାରରେ ଏବେ ମୁଁ କ'ଣ କରିବି? ମୋତେ ଏମିତି ହାର କେବେ ପିନ୍ଧେଇ ନାହିଁ। ଏଇଟା ମୋତେ ସୁଟ୍ କରିବନି, ଜମା ସୁଟ୍ କରିବନି। କ'ଣ କରିବି ମୁଁ ୟାର?
ହଁ ହ୍ୟାଲୋ,
ତମେ ଏଇଠି କ'ଣ କରୁଛ? ହଁ, ବଡ଼ ମା କ'ଣ କହିଲେ ତମ ମନେ ନାହିଁ?
ଥାଉ ପ୍ଲିଜ୍, ତମେ ତ ଆଟଲିଷ୍ଟ ନୀତି ନିୟମ ବିଷୟରେ କିଛି କୁହ ନା। ଆଉ ଟିକେ ଆଗରୁ ମୋ ବେକଟାକୁ ଯେତେବେଳେ ଗାମୁଛା ଭଳିଆ ମୋଡୁଥିଲ, ସେତେବେଳେ ତମ ନୀତି ନିୟମ କୁଆଡ଼େ ଯାଇଥିଲା?
ସେତେବେଳେ ତ ମୁଁ ବ୍ୟସ୍ତ ହେଇ ପଡ଼ିଥିଲି ନା, ସେଥିପାଇଁ ଜାଣିପାରିନଥିଲି। କିନ୍ତୁ ଏବେ ଜାଣି ଶୁଣିକି କେମିତି ସେ ଭୁଲଟା କରିବି ଯେ?
ଠିକ୍ ଅଛି, ଗୋଟେ କାମ କର, ତମେ ଏଠୁ ଏବେ ଯାଅ, ମତେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଟିକେ ଶୋଇବି ପ୍ଲିଜ୍।
ହେଲେ ମୁଁ ଯିବି କୁଆଡ଼େ? ପିଆଲି ଦିଦି ତ ତାଙ୍କ ରୁମକୁ ଯିବା ପାଇଁ ମନା କରୁଛନ୍ତି, ମୁଁ ଏବେ କୁଆଡ଼େ ଯିବି?
ତ ମୁଁ କ'ଣ କରିବି? ତମେ ଗୋଟେ କାମ କର, ମୁଁ ତ ଗୋଟେ ଆଇଡ଼ିଆ ଦେଉଛି, ତମେ ଛାତ ଉପରକୁ ପଳାଅ, ପବନ ଖାଇବ, ତମକୁ ବଢ଼ିଆ ଲାଗିବ, ସେଇଠି ଶୋଇପଡ଼ିବ, ହେଲା? ହଁ, ଆରେ ଯାଉନ।
ଛାତ ଉପରକୁ ଏତେ ରାତିରେ?
ହଁ
ହଁ
ଦେଖ, ତମେ କ'ଣ କରିବ, କୁଆଡ଼େ ଯିବ ସେଇଟା ମୁଁ ଜାଣିନି, ଏଇଟା ମୋର, ମୁଁ ଏଇଠି ଶୋଇବି, ହେଲା? ଯାଅ ଏବେ,
ଠିକ ଅଛି, ଠିକ ଅଛି, ମୁଁ ଯାଉଛି। କହିଲ ନା କ'ଣ, ଯାଅ, ମୁଁ ଯାଉଛି। ତମେ ନା ତମ ରୁମରେ ରୁହ, ବୁଝିଲ? ସେମିତିରେ ବି ଯେବେଠୁ ମୁଁ ଏଇ ଘରକୁ ଆସିଛି ନା, ସବୁଦିନେ ଗାଳି ଶୁଣୁଛି, ସବୁଦିନେ, ଗୋଟେ ଦିନ ବି ଶାନ୍ତିରେ ଯାଉନି। ମୁଁ ଯେତେବେଳେ ନିଜ ଘରେ ଥିଲି ନା, ବହୁତ ଖୁସିରେ ଥିଲି, ବହୁତ ଶାନ୍ତିରେ ଥିଲି।
ଯାଉନ,
ମୁଁ ଯାଉଛି, ମୁଁ ପଳେଇବି। ତମେ ଡାକିଲେ ବି ମୁଁ ଆସିବିନି।
ମୁଁ ଡାକୁନି, ଯାଅ।
ମୁଁ ଯାଉଛି, ଯାଉଛି,
ଆରେ ଯାଅ, ଆଉ ଟିକେ ବାଟ ଯାଅ, ଯାଅ, ଯାଅ,
ମୁଁ ଯାଉଛି।
ଆରେ ଯାଅ।
କ'ଣ କହିଲେ? ମୋ ରୁମରୁ ବାହାର ଯାଅ ବୋଲି? ତାଙ୍କୁ କ'ଣ ଲାଗୁଛି ମୁଁ ଏକୁଟିଆ ରହିପାରିବିନି? ଛାତ ଉପରେ ରହିବାର ଅଛି ତ ରହିଯିବି। ହଁ। ଓହୋ, ମତେ ସାରା ରାତି ଛାତ ଉପରେ କାଟିବାକୁ ପଡ଼ିବ, ଆଉ ସେଇଟା ବି ଏକୁଟିଆ। ଏକୁଟିଆ ରହି ତ ଯିବି, ହେଲେ ମୁଁ ତ ବୋର୍ ହେଇଯିବି, କେହି ନାହାନ୍ତି କଥା ହେବା ପାଇଁ। ଓହୋ, କୁଆଡ଼େ ଫସିଗଲି ଯେ। ବାପା, ତମେ ଟିକେ ଆସ, ଆସିକି ଦେଖ ତମ ଝିଅ ଏଠି କି ଅବସ୍ଥାରେ ରହୁଛି। ୟାଙ୍କର ବହୁତ ବଡ଼ ଘର, ହେଲେ ତମ ଝିଅ ପାଇଁ ଏଠି ଗୋଟେ ରୁମ୍ ବି ନାହିଁ। ତମ ଝିଅ ଛାତ ଉପରେ ତା ରାତି କାଟୁଛି। ଓହୋ, ଧେତ୍ ସୋନା, କ'ଣ କରୁଛୁ କହିଲୁ? ବାପା ଏବେ ଶୋଇଥିବେ, ଅଧା ରାତିରେ ତାଙ୍କ ବିଷୟରେ ଭାବୁଛୁ? ତାଙ୍କୁ ଯଦି ହେକୁଟି ଆସିଲା, ଆଉ ଯଦି ଖରାପ ସ୍ୱପ୍ନ ଆସିଲା? ନା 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 ନା, କ'ଣ କରୁଛୁ ଯେ? ହେଲେ ମୁଁ କ'ଣ କରିପାରିବି? ଏଠି ଆଉ କିଏ ନାହାନ୍ତି, ମୁଁ ତ ପୁରା ଏକୁଟିଆ ହେଇଯାଇଛି ନା। ଓହୋ ସୋନା, ପର କଥା ପରେ ଭାବିବା, ଏବେ କ'ଣ କରିବାକୁ ଅଛି ଭାବେ। ହଁ ହଁ, ଆଜି ରାତି ମୁଁ ଏଇ ବେଞ୍ଚରେ ଶୋଇଯିବି, ଭଲ ପବନ ବି ଦଉଛି, ଜଲ୍ଦି ନିଦ ହେଇଯିବ। ହଁ, ସବୁ ଏଇ ହାର ଆଉ ସେ ଭୂତ ଜେଜେମାଙ୍କ ପାଇଁ ହେଇଛି। ସେ ଭୂତ ଜେଜେମା ମତେ ପୁଣି ଥରେ ଫସେଇ ଦେଲେ।
କିଏ ହସୁଛ? କିଏ ହସୁଛ? ଏ ଭଏସ କୋଉଠୁ ଆସୁଛି? କିଏ ହସୁଛ? କିଏ ହସୁଛ? ମୁଁ ପଚାରିଲି ବା, କିଏ ହସୁଛ? ମୁଁ ପଚାରୁଛି, କିଏ ହସୁଛ?
ମୁଁ ହସୁଛି।
ଭୂତ ଜେଜେମା, ଭୂତ ଜେଜେମା, ତମେ କୋଉଠି? କୋଉଠି ତମେ? ହଁ, ମତେ ତମେ ଫସେଇ ଦେଲ ନା? କୋଉଠି ଟିକେ କୁହ। ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା।
ଭୂତକୁ ଖୋଜିବାର ତୋର ଭାରି ଇଚ୍ଛା ଥିଲା ପରା, ଏବେ ତୁ ଖୋଜୁନୁ ମୁଁ କୋଉଠି ଅଛି।
ଆବାଜଟା ବୋଧେ ସେଇପଟୁ ଆସୁଛି।
କଣ ସୋନା ବୋହୂ, ଭୂତ ଧରିବା ନିଶା ଛାଡିଗଲା?
ହଁ, ମତେ ଏଇ ଘରୁ ବାହାର କରିବା ପାଇଁ ତମେ ସବୁ ବ୍ୟବସ୍ଥା କରିଦେଇଛ ନା?
ନା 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 ନା, ତତେ କାହିଁକି ଏ ଘରୁ ମୁଁ ବାହାର କରିବି? ତତେ ପ୍ରାୟ ଏ ଘରକୁ ମୁଁ ଆଣିଛି ମଜା ଚଖେଇବା ପାଇଁ। ମୁଁ କଣ ତତେ ଏ ଘରୁ ବାହାର କରିବି? ନା ନା ନା, ସେମିତି ହବନି। ତୁ ଖାଲି ଆଗକୁ ଦେଖେ ମୁଁ କେମିତି ତୋର ବେଳା ଖରାପ କରୁଛି। ତତେ ମୁଁ ଏ ଘରେ ଶାନ୍ତିରେ ରଖେଇ ଦେବିନି।
ଭୂତ ଜେଜେମା, ଭୂତ ଜେଜେମା, ତମେ ଏମିତି କାହିଁ କରୁଛ ଯେ? ତମକୁ ମତେ ଏମିତି ହଇରାଣ କରି କଣ ମିଳୁଛି? ମୁଁ କଣ ତମର କିଛି ଅସୁବିଧା କରିଛି? କହୁନ, କୁହ। କୁଆଡ଼େ ଗଲେ ଭୂତ ଜେଜେମା?
ମୋ ଶାଶୂର ଶାଶୂମା